ଫାଟୁଛି ପାଣି ପାଇପ୍, ଚୁପ୍ ବସିଛି ଜନସ୍ୱାସ୍ଥ୍ୟ ବିଭାଗ। ରୋଗ ବ୍ୟାପିବା ନେଇ ବଢ଼ିଲା ଆଶଙ୍କା। ପାଣି ପାଇପ୍ ଫାଟି କୃତ୍ରିମ ବନ୍ୟା ସ୍ଥିତି, ତଦାରଖ କରିବାକୁ ବି କେହି ନାହାନ୍ତି। ସମ୍ବଲପୁର ସହରର ଏ ଦୃଶ୍ୟ କେତେବେଳେ ଭତ୍ରାରେ ତ କେତେବେଳେ ଲକ୍ଷ୍ମୀ ଟକିଜ୍ ରାସ୍ତା, ପୁଣି କେତେବେଳେ ଅଇଁଠାପାଲି ଏବଂ ଧନୁପାଲି ମହାବୀର ଛକରେ, ସବୁଠି ସମାନ ଅବସ୍ଥା। ପ୍ରତିଦିନ କେଉଁଠି ନା କେଉଁଠି ଫାଟୁଛି ପାଇପ୍। କିଛିଦିନ ପୂର୍ବରୁ ୱାଟକୋର ପାଇପ୍ ଫାଟି ଜଣେ ଚାଷୀଙ୍କର 700 ବସ୍ତା ଧାନ ମଧ୍ୟ ବର୍ବାଦ ହୋଇଥିଲା। ଅଭିଯୋଗ ହେଉଛି, ନିମ୍ନମାନର କାମ ଏବଂ ଶସ୍ତା ପାଇପ୍ ବିଛାଯାଇଥିବାରୁ ଏଭଳି ସ୍ଥିତି ଉପୁଜୁଛି।
ବର୍ତ୍ତମାନ ସେମାନେ ଗୋଟେ ୱାଟକୋ ବୋଲି ଗୋଟେ କମ୍ପାନୀ ଅଲଗା କରିଛନ୍ତି, ଯିଏ କାହାର କଥା ମାନୁନି। ବର୍ତ୍ତମାନ ଯାହା କାମ ହେଉଛି, ସରକାରଙ୍କ ପଇସା, ଆମ ପଇସା, it's hour money. ସେ ପଇସାର ଯେଉଁ ଦୁରୁପଯୋଗ ହେଉଛି, ଯେଉଁ ପ୍ରକାର ଖର୍ଚ୍ଚ ହେଉଛି, ତାର କିଛି କାମ ଦେଉନାହିଁ। ଡେଲି ପାଇପ୍ ଫାଟୁଛି ଆଉ ଲିକ୍ ହେଉଛି, ଡେଲି ସମସ୍ୟା ହେଉଛି, କିଛି ଅଞ୍ଚଳରେ ପାଣି ଯାଉନାହିଁ।
ଏପଟେ ଅଇଁଠାପାଲିରେ ନିର୍ମାଣ ହେଉଥିବା ଓଭରବ୍ରିଜ୍ ପାଇଁ ପାଇପ୍ ସ୍ଥାନାନ୍ତର ହେବା କଥା। ଏଥିପାଇଁ 22 କୋଟିର ବ୍ୟୟ ଅଟକଳ କରାଯାଇଥିଲା। ପାଇପ୍ ସ୍ଥାନାନ୍ତର ନହେଲେ ଫାଟିବାର ଆଶଙ୍କା ପ୍ରକାଶ କରାଯାଇଥିଲା, ଯେଉଁ ଆଶଙ୍କା ଏବେ ସତ ହୋଇଛି। ଏବେ ବି ପୁରୁଣା ପାଇପ୍ରେ ହେଉଛି ଜଳ ଯୋଗାଣ। ଏପଟେ 2014 ଜଣ୍ଡିସ୍ ଆତଙ୍କ ପରେ ପ୍ରାୟ 160 କୋଟି ଟଙ୍କା ଖର୍ଚ୍ଚରେ ନୂଆ ପାଇପ୍ ବିଛାଯାଇଥିଲା। ପ୍ରାୟ 500 କିଲୋମିଟରରୁ ଅଧିକ ନୂଆ ପାଇପ୍ ବିଛାଯାଇଥିବା କହିଥିଲା ୱାଟକୋ, କିନ୍ତୁ ତାହା ଡାହା ମିଛ ବୋଲି ଏବେ ପ୍ରମାଣିତ ହୋଇଛି।
2014ରେ ଯେନ୍ ଜଣ୍ଡିସ୍ ହେଇଥିଲା ସମ୍ବଲପୁରରେ, ସେ ତାରୁ କେନ୍ଦ୍ରୀୟ ଟିମ୍ ଫାଷ୍ଟ ଆସିଥିଲେ। ତାପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆସିକରି 150 କୋଟି ଟଙ୍କା ଦେଇଥିଲେ। ତାମାନେ କହିଥିଲେ ଯେ ସବୁ ପୁରୁଣା ପାଇପ୍ ବଦଳି ହେବ ଆଉ ନୂଆ ପାଇପ୍ ବିଛାଯିବ। କିନ୍ତୁ ଆଜି ବି ଚାଲୁନ୍ ଦେଖିବେ, ପୁରୁଣା ପାଇପ୍ କେନ୍ସି ଜାଗାରେ ବି ଚେଞ୍ଜ ନାହିଁ। ଯେନ୍ ଜାଗାରେ ଦେଖିବେ ପାଇପ୍ ଫାଟିଛେ।
ଏନେଇ ଆମେ ୱାଟକୋ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।